ହାପି ଶିବରାତ୍ରି। ଆଜି ତ ଜାଗର। ଆମେ ମନ୍ଦିର ଯାଇଥିଲୁ, ଯାଇକି ଆସିକି ଏଇଠି ପୁରା ମାନେ ଏବେ ଅଛୁ। ଆମେ ଗୋଟେ ଜାଗାକୁ ଏବେ ବାହାରିଛୁ, ଚାଲନ୍ତୁ ଯିବା। ଆଉ ପହଞ୍ଚିକି ଆପଣମାନେ ଜାଣିବେ ଆମେ କେଉଁଠିକି ଯାଉଛୁ ଆଉ ସେଠି କ'ଣ କ'ଣ ଏନ୍ଜୟ କଲୁ। ଆଜି ଶିବରାତ୍ରି, ଯାହା ବି ହେବ ଆଜି ଚାଲନ୍ତୁ ଆପଣମାନଙ୍କ ସହ ସେୟାର କରିବୁ। ଅଲମୋଷ୍ଟ ଆମେ ସବୁ ରେଡ଼ି, ଲଗେଜ୍ ପ୍ୟାକ୍।
କ'ଣ ଖାଉଛୁ?
ଭିଉର୍ସ ମାନଙ୍କୁ ଦେଖି ଦେଖି ଖାଉଛୁ ନା କ'ଣ? ଦଉନୁ ସେମାନଙ୍କୁ। ଚାଲନ୍ତୁ, ଆମେ ବି ପୁରା ରେଡ଼ି ହେଇଗଲୁ।
Hi guys. Hi guys.
Entertainment package କିଛି କୁହ, କୁଆଡ଼େ ଯାଉଛେ ଆମେ? ବ୍ଲଗ୍ରେ ଗଲେ ଜାଣିବ। ପ୍ୟାକିଂ ସେକିଂ ସବୁ ଖତମ। ବଳ ପାଉନି, ଖାଇନି ବୋଲି।
ଖାଇ ନାହିଁ କି କିଛି। ଆଉ କ'ଣ ରହିଲା? ଆଉ କିଛି ବି ନାହିଁ। ତାପରେ ବାପୁ ନାମ ଏତେ ବାଟ ଯିବ, ବିନା ତେଲରେ କ'ଣ ଗାଡ଼ି ଚାଲିବ କି?
Hi guys. हम ना आज नानी घर जाते हैं और दीदी एग्जाम है ना।
ପାହାଡ଼ ରସଗୋଲା ଆସି ପହଞ୍ଚିଗଲା। ଗୁଗୁ, ଟେଷ୍ଟ ପ୍ଲିଜ୍, କେମିତି ଲାଗୁଛି? ଦେଖନ୍ତୁ, ସଞ୍ଜୟ ମିଠା ଦୋକାନ, ବଢ଼ିଆ ଟେଷ୍ଟ ଅଛି। ଆସିଲେ ୟମି। ଆଚ୍ଛା, ତାହେଲେ ଆମେ ବି ଟିକେ ଟେଷ୍ଟ କରିଦେବା। ଟେଷ୍ଟ କରିକି ଆପଣମାନଙ୍କୁ କହୁଛୁ କେମିତି ହେଇଛି। ଦେଖ, ପୁରା ଅନ୍ଧାର। ଲାଇଟ୍ ନାହିଁ, କିଛି ନାହିଁ।
ମନ୍ଦିର ତ।
ବଡ଼ ପଣ୍ଡା ତାଙ୍କ ନାଁ। ଆସିବେ ଏଇଠି, ଏଇଠି ଆସିବେ, ଏଇଠି ଆସିବେ।
ହାଏ, ନମସ୍କାର। କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୋତେ ଗୋଟେ ନୂଆ ନୂଆ ଲେଖୁଥିବେ ଆକ୍ଚୁଆଲି, ତେଣୁକରି ବହୁତ ସାରା ଏଠି ଗୋଟେ ହରିହାଟ ହେଲାଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଆମେ ଅଛୁ ପଢ଼ୁଆଁରେ, ମାନେ ସମୁଦ୍ର ପାଖରେ, ବାସୁଦେବପୁର ଏରିଆ ଆପଣ ଜାଣିଥିବେ। ଆଜି ସକାଳୁ ସକାଳୁ ଆମେମାନେ ଦେଖୁଛନ୍ତି ଗୋଟେ ଫ୍ରେଶ୍ ଏନର୍ଜେଟିକ୍ ବ୍ଲଗ୍, ଯେଉଁ ବ୍ଲଗ୍ରେ ଆପଣ ଆଜି ଦେଖିବାକୁ ପାଇବେ ଅଲମୋଷ୍ଟ ଇଏ ବର୍ତ୍ତମାନ ପାଇଁ ମିଷ୍ଟର ବଣ୍ଟି, the ଚଷମିଷ୍ଟ boy of this event. Then Miss Ananya ଏଠି ବର୍ତ୍ତମାନ ପାଇଁ ପୁରା ଲାଜେଇ ଲାଜେଇ ଠିଆ ହେଇଛନ୍ତି, ଲାଜ କରୁଛନ୍ତି। ହାଇ କରିଦିଅ ଅନନ୍ୟା ଟିକେ। ହଁ, ଦେନ୍ ବର୍ଷା। ଦେନ୍ ଇଏ ଅଛନ୍ତି ବର୍ତ୍ତମାନ ପାଇଁ, ଆପଣ ତ ଜାଣିଛନ୍ତି ଅଲରେଡ଼ି, ଇନଷ୍ଟାଗ୍ରାମରେ ଫେମସ୍ ଆଣ୍ଡ ୟୁଟ୍ୟୁବରେ ଫେମସ୍ ପ୍ରିୟଙ୍କା। ଦେନ୍ ବ୍ଲଗ୍ର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଦେନ୍ ଏଠି ଆମର ଅଛନ୍ତି ନାନୀ, ବର୍ତ୍ତମାନ ବନଉଛନ୍ତି କ'ଣ ଦେଖନ୍ତୁ ଟିକେ ଖାଲି। ଏଠି ବନା ଚାଲିଛି ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ବନା ଚାଲିଛି ବର୍ତ୍ତମାନ କଣ୍ଟିଆ ମାଛ। କଣ୍ଟିଆ ମାଛ ବର୍ତ୍ତମାନ ପାଇଁ ବନା ଚାଲିଛି। ଦେନ୍ ଏଠି ଏଇଠି ବର୍ତ୍ତମାନ ପାଇଁ ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଇଟା ପୁରା
କ'ଣ କ'ଣ?
ବ୍ୟୁଟିଫୁଲ କଙ୍କଡ଼ା।
ହଁ, ବ୍ୟୁଟିଫୁଲ କଙ୍କଡ଼ା। ବର୍ତ୍ତମାନ ପାଇଁ ସୁନ୍ଦରୀ କଙ୍କଡ଼ା ମାନେ ବର୍ତ୍ତମାନ ପାଇଁ ଲାଜେଇ ଲାଜେଇ ବସିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରିବେ ଏଠି ଦେଖନ୍ତୁ, ପୁରା ଚିଙ୍ଗୁଡ଼ି, ପୁରା ପିଓର ସମୁଦ୍ର ଚିଙ୍ଗୁଡ଼ି। ୟାର ରେଟ୍ ଅଲମୋଷ୍ଟ ଆପଣ ଦେଖିପାରିବେ ପୁରା ପାଖାପାଖି 800 ଟଙ୍କାରୁ 900 ଟଙ୍କା ପର କେଜି।
ଦେନ୍ ଏଠି ଦେଖନ୍ତୁ, ପୁରା ମାନେ ସମୁଦ୍ର କଙ୍କଡ଼ା, ସବୁରୁ କଙ୍କଡ଼ା ଦେଖନ୍ତୁ, ପୁରା ସୁନ୍ଦରୀ ମାନେ। ଏଠି ବର୍ତ୍ତମାନ ପାଇଁ ଅନନ୍ୟାର ଫେଭରାଇଟ୍ କଙ୍କଡ଼ା। ସେ କହୁଛି ଏକୁଟିଆ ଏକା ଖାଇବ। ଦେଖନ୍ତୁ, ଆପଣମାନେ ଯଦି ଏକୁଟିଆ ଖାଇପାରିବେ ଏତିକି, ତାହେଲେ କମେଣ୍ଟରେ ଯିଏ ଯିଏ ଖାଇପାରିବେ କମେଣ୍ଟ ବକ୍ସରେ 100% କମେଣ୍ଟ କରନ୍ତୁ କି ଆପଣ ଏତିକି କଙ୍କଡ଼ା ଖାଇପାରିବେ ତ। ଦେନ୍ ଏତେ ସାରା ଜିନିଷ ଖାଇବା ପାଇଁ ମାତ୍ର 6 ଗୋଟି ଲୋକ ଅଛନ୍ତି ଏଠି। ତେଣୁକରି କମ୍ପ୍ଲିଟ୍ କରିପାରିବେ ନା ନାହିଁ ଗୋଟେ ଚ୍ୟାଲେଞ୍ଜ, ୟାର ବି ଗୋଟେ ବ୍ଲଗ୍ ଆସିପାରେ। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ନିହାତି ଭାବରେ ଆମେ ବ୍ଲଗ୍ଟା ବନେଇବୁ।
ଦାନ୍ତ କାଠିର ଏକ୍ସପିରିଏନ୍ସଟା ଟିକେ କୁହନ୍ତୁ।
କୋଉ ଜିନିଷରେ ଆମେ ବ୍ରଶ କରୁ?
ଖାଲି ବ୍ରସ୍ ଆସିନି ଆକ୍ଚୁଆଲି, ବ୍ରସ୍ ଭୁଲି ଯାଇଛି ଆକ୍ଚୁଆଲି। ଇଏ ହେଉଛି ମାନେ ପୁରା ଦେଶୀ ଟୋକା, ଦେଶୀ ଷ୍ଟାଇଲ୍। ଆକ୍ଚୁଆଲି ମୁଁ ସବୁବେଳେ ଯେତେବେଳେ ଗାଁକୁ ଆସିଲେ ବେଳେବେଳେ ଲୁଙ୍ଗି ପିନ୍ଧିକି ବୁଲେ। ତେଣୁକରି ଆପଣ ଯେତେବେଳେ ଗାଁକୁ ଆସୁଛନ୍ତି, ଆକ୍ଚୁଆଲି ଗାଁ ଲାଇଫଟାକୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆମେ ଭୁବନେଶ୍ୱରରେ ରହି ରହି ସବୁବେଳେ ଫୁଲ୍ ପ୍ୟାଣ୍ଟ, ଫର୍ମାଲ ପ୍ୟାଣ୍ଟରେ ରହି ରହି ଆକ୍ଚୁଆଲି ଆମକୁ ଭଲ ଲାଗେ।
ଗାଁକୁ ଭୁଲି ଯାଇଛୁ।
ତେଣୁକରି ଗାଁକୁ ଭୁଲିଗଲୁ, ଗାଁକୁ ବୁଲି ଆସିଲୁ, ଭୁଲିଗଲୁ ବ୍ରସ୍ ଆଣିବାକୁ। କିନ୍ତୁ ଭଲ ହେଲା ଯେ ଭୁଲିଗଲୁ ହେଲେ। ଆକ୍ଚୁଆଲି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଇଁ ଦାନ୍ତ କାଠିରେ ବର୍ତ୍ତମାନ ଦାନ୍ତ ଘଷା
ଦାନ୍ତଟା ମା ବାପା ନାହାନ୍ତି ବୋଧେ।
ବର୍ତ୍ତମାନ ପାଇଁ ଆମେ we are going to clean the tongue, that's ବର୍ତ୍ତମାନ ପାଇଁ ମର୍ଡର ହେଇଛି ଇଏ ବର୍ତ୍ତମାନ ପାଇଁ।
ପୋଷ୍ଟମର୍ଟମ ହବ ଇଏ, ପୋଷ୍ଟମର୍ଟମ ହବ।
ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ବର୍ତ୍ତମାନ ପାଇଁ ତା ଭିତରେ କ'ଣ ଅଛି। ସେଥିପାଇଁ ଆମେ ବର୍ତ୍ତମାନ ପାଇଁ ଟେଷ୍ଟିମୋନିଆଲ ବର୍ତ୍ତମାନ ପାଇଁ ଆମର ନଉଛୁ। ବର୍ତ୍ତମାନ ଆପଣ କିଛି କହିବା ପାଇଁ ଚାହୁଁଥିଲେ କୁହନ୍ତୁ।
ଦାନ୍ତ କାଠି ନା ଆଲି ମୋ ଦାନ୍ତ କାଠି ନା ମୋର କହିବାର ବନାଇଛି, ମୁଁ ଦାନ୍ତ ହଉନି।
अरे, कहना क्या चाहते हो?
ଆଚ୍ଛା, କଇଆ ଦାନ୍ତ କାଠିରେ ଆପଣ ହସୁଛନ୍ତି, ଦାନ୍ତରେ ହଉନି ଆକ୍ଚୁଆଲି। ତେଣୁକରି ଆପଣଙ୍କୁ କୋଉ ଦାନ୍ତ କାଠି ଭଲ ଲାଗେ ସବୁଠାରୁ? ଆପଣମାନଙ୍କୁ କୋଉ ଦାନ୍ତ କାଠି ଭଲ ଲାଗେ? ଆପଣ ଗାଁକୁ ଆସିଲେ କୋଉ ଦାନ୍ତ କାଠିରେ ଦାନ୍ତ ଘଷନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ସହିତ ଏମିତି କେବେ ହେଇଛି? ନିହାତି ଭାବରେ ଆପଣଙ୍କ ସହିତ ହେଇଥିବ ଆକ୍ଚୁଆଲି। ଦାନ୍ତ ବ୍ରସ୍ ଭୁଲିକି ଆସିଥିବେ ଆଉ ଦାନ୍ତ କାଠିରେ ଦାନ୍ତ ଘଷନ୍ତୁ, କରଞ୍ଜ ଦାନ୍ତ କାଠିରେ ଦାନ୍ତ ଘଷନ୍ତୁ, ନିମ୍ବ ଦାନ୍ତ କାଠିରେ ଦାନ୍ତ ଘଷନ୍ତୁ, 100% ଆପଣଙ୍କ ଦାନ୍ତର ଜର୍ମସ୍ କ୍ଲିନ୍ ହବ। ଆଉ ଯଦି ଆପଣମାନେ ଆଉ ଟିକେ ଅଧିକା ଆସିବେ, ମୋ ପାଖରେ ବି ଗୋଟେ ବଢ଼ିଆ ଜିନିଷ ଅଛି, ଫ୍ରେଶ୍ ମୁଭମେଣ୍ଟ ପେଷ୍ଟ। ଆପଣ ସେ ଫ୍ରେଶ୍ ମୁଭମେଣ୍ଟ ପେଷ୍ଟକୁ ବି ୟୁଜ୍ କରିପାରିବେ। ଆଉ ସେ ଫ୍ରେଶ୍ ମୁଭମେଣ୍ଟ ପାଇବା ପାଇଁ ଆକ୍ଚୁଆଲି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ 100% କରନ୍ତୁ। ଆଉ ଆପଣ ଦେଖିବେ, ମୁଁ ପ୍ରାକ୍ଟିକାଲି ଆସୁଛି ଆକ୍ଚୁଆଲି ବହୁତ ଜଲ୍ଦି। ମୋ ସେ ପେଷ୍ଟ ମୋତେ ଏତେ ବଢ଼ିଆ ଲାଗିଲା ଆକ୍ଚୁଆଲି ୟୁଜ୍ କରିକି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି।
ଚିଙ୍ଗୁଡ଼ି ତରକାରୀ ହବ ବୋଧେ, କଣ୍ଟିଆ ତରକାରୀ, କଣ୍ଟିଆ ମାଛ। ଦେଖନ୍ତୁ କି ଟେଷ୍ଟି, ଦେଖିକି ଭୋକ ଲାଗିଲାଣି। Kitchen queen.
ଏ ମସଲା ଯେତେବେଳେ କଷା ହବ, ତାପରେ ସ୍କିପ୍ ମାନେ ବଡ଼ ଜୋରସେ କରିଦେବ ଭିଡ଼ିଓଟାକୁ। ଟିକେ ଶୀଘ୍ର ରାନ୍, ମାଉସୀ ଖାଇଦେବୁ।
So once again welcome back. So friends, ଆଜି ବର୍ତ୍ତମାନ ପାଇଁ ବର୍ତ୍ତମାନ ମର୍ଣ୍ଣିଂର ଗାଁର ସିଚୁଏସନ୍ ଆପଣ ଜାଣିଛନ୍ତି କ'ଣ। ଗାଁକୁ ଆସୁଛନ୍ତି, ଯଦି ଆପଣ ପଖାଳ ଟିକେ ନ ଖାଇଛନ୍ତି, ତାହେଲେ ସେ ଗାଁକୁ ଆସିବାର ଭ୍ୟାଲୁ କିଛି ନାହିଁ। ଫାର୍ଷ୍ଟ ଅଫ୍ ଅଲ୍, ସୋ ପଖାଳର ମଜା। ଆଉ ଗୋଟେ ଯଦି ଆପଣ ଖାଉଛନ୍ତି ଗୋଟେ ଜିନିଷ, ଯଦି ଆପଣ ଖାଆନ୍ତି, that is called ଶୁଖୁଆ। ପଖାଳ ଶୁଖୁଆ ମାନେ ସୁଖ, ଖୁସି, ଆନନ୍ଦ ଯିଏ ଦିଏ ତା ନାଁ ହେଉଛି ଶୁଖୁଆ। ତେଣୁକରି ଆସୁଛନ୍ତି, ଶୁଖୁଆ ଟିକେ ନିଅନ୍ତୁ, ଟମାଟୋ ପୋଡ଼ା ଟିକେ ନିଅନ୍ତୁ, କଞ୍ଚା ଲଙ୍କା ଟିକେ ଦଳି ପଖାଳ। ଆଉ ମୁଁ କମ୍ପିଟିସନ୍, ମୋ ମନେ ଅଛି, 5-7 ବର୍ଷ ତଳେ ଆମର ଗୋଟେ କମ୍ପିଟିସନ୍ ହେଇଥିଲା, ମୁଁ ଭାତ ହାଣ୍ଡି ସଫା କରିଦେଇଥିଲି ଶୁଖୁଆ ପଖାଳରେ। ସୋ ଫ୍ରେଣ୍ଡସ୍, ଆପଣମାନେ ବି କମ୍ପିଟିସନ୍ କରନ୍ତୁ। ଆଉ କମ୍ପିଟିସନ୍ରେ କେବେ ଆପଣ ଜିତିଲେ ନା ହାରିଲେ, ତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Very good. ଦେଖିବା ବର୍ତ୍ତମାନ ଆଜି ପଖାଳରେ କ'ଣ ରହିଛି। ବର୍ତ୍ତମାନ ପାଇଁ ପଖାଳରେ ବର୍ତ୍ତମାନ ପାଇଁ ଖାଇବା ପାର୍ଟି। ବର୍ତ୍ତମାନ ପାଇଁ ଏଠି ମୋ ସହିତ କମ୍ପିଟିସନ୍ କରୁଛନ୍ତି ମିସ୍ ଅନନ୍ୟା। ବର୍ତ୍ତମାନ କମ୍ପିଟିସନ୍ରେ ଅଛନ୍ତି ସେପଟେ ଶୁଭୁ ଆଣ୍ଡ ପିଙ୍କୁ। ଓକେ, ଏପଟେ ବର୍ତ୍ତମାନ ପାଇଁ ଅଛନ୍ତି କମ୍ପିଟିସନ୍ରେ ବର୍ଷା। ମା ଝିଅଙ୍କ ଭିତରେ କମ୍ପିଟିସନ୍। ଆଉ ଆଜି ଆମର ଏକୁଟିଆ ହେଇଯାଇଛନ୍ତି ବର୍ତ୍ତମାନ ପାଇଁ ମିଷ୍ଟର ବଣ୍ଟି। ତେଣୁକରି ବଣ୍ଟି ଆଜି ଏକୁଟିଆ ଖାଇବେ। ତେଣୁକରି ଦେଖିନେବା ବର୍ତ୍ତମାନ ପାଇଁ କ'ଣ କ'ଣ ଅଛି ବର୍ତ୍ତମାନ ପାଇଁ ଆପଣଙ୍କର ଆଇଟମ୍ସ। ପଖାଳ, ୱାଓ! ପଖାଳ ସହିତ ଟିକେ କଞ୍ଚା ଲଙ୍କା ଦଳା ହେଇଥିଲେ ଭଲ ହେଇଥାନ୍ତା। ଆଚ୍ଛା, କଞ୍ଚା ଲଙ୍କାଟା ଅଛି ସାଇଡ଼୍ରେ। ଆଚ୍ଛା, ଷ୍ଟାର୍ଟ ହେଇନି, ପ୍ରୋସେସ୍ ହେଇନି। ଇଏ ହେଉଛି ଇଲିଶି ମାଛ ଭଜା, ଇଲିଶି ମାଛ ମୁଣ୍ଡ, ବାଇଗଣ ଫ୍ରାଏ ହେଇଛି ବର୍ତ୍ତମାନ ପାଇଁ। ଦେନ୍ ଚିଙ୍ଗୁଡ଼ି ଭଜା ହେଇଛି, ପୁରା ପିଓର ସମୁଦ୍ର ଚିଙ୍ଗୁଡ଼ି। ଆପଣ କେବେ ବି ବର୍ତ୍ତମାନ ପାଇଁ ଯଦି ଚାହିଁବେ, ଆପଣ ଯଦି ରହୁଛନ୍ତି ପଢ଼ୁଆଁ ଏରିଆରେ, ବାସୁଦେବପୁର ଏରିଆରେ, ତେବେ ନିହାତି ଭାବରେ ଆପଣ ମିଟ୍ କରନ୍ତୁ ଆମ ଘର ସେଠି। ଆପଣ ନିହାତି ଭାବରେ ଏସବୁ ଜିନିଷ ଆପଣ ଟ୍ରିଟ୍ ପାଇବେ। ଦେନ୍ ଇଏ ହେଉଛି ବର୍ତ୍ତମାନ କଙ୍କଡ଼ାକୁ ପୁରା ମସଲା କଣ୍ଟିଆ, ଆଚ୍ଛା, କଣ୍ଟିଆ ମାଛ ବର୍ତ୍ତମାନ ପାଇଁ ପୁରା ଫ୍ରାଏ ହେଇଛି। ଦେନ୍ ଇଏ ଆପଣ ଦେଖୁଥିବେ ଓନିଅନ୍। ଦେନ୍ ଇଏ ହେଉଛି ବର୍ତ୍ତମାନ ପାଇଁ ଆଚାର ଅଛି, ନମକିନ ଆଚାର, ଗୋଟେ ମିଠା ଆଚାର ଅଛି ବର୍ତ୍ତମାନ ପାଇଁ। ଦେନ୍ ଏଠି ଅଛି ଆପଣଙ୍କର ଚିକେନ୍ କଷା, ହାଲକା ଗ୍ରେଭି ଅଛି ଚିକେନ୍ କଷାର। ଦେନ୍ ଆପଣ ଏସବୁ ଜିନିଷ ପାଇପାରିବେ 100%। ଆଉ ଗୋଟେ let's competition. Wow, Tasty definitely.
tasty.
So ବର୍ଷା, କ'ଣ କହିବେ ଆପଣ ଖାଇବା ବିଷୟରେ ମର୍ଣ୍ଣିଂରେ? ଶୁଭ, କ'ଣ କହିବେ?
ଖାଇବା ଟାଇମରେ।
ଖାଇବା ଟାଇମ୍ରେ ବାପା କହିଛନ୍ତି କଥା ହେବନି।
ଖାଇସାରିକି ଆପଣ।
ଆଚ୍ଛା, ଆପଣ କ'ଣ କହିବେ ଅନନ୍ୟା?
ମତେ ନା ବହୁତ ପଖାଳ ଭାତ, ଶୁଖାଳ ଧନିଆ ବହୁତ ଏଇଟା ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଆଚ୍ଛା, ଠିକ୍ ଅଛି। ତେଣୁକରି ଆପଣମାନେ ଭିଉଅର୍ସ ମାନଙ୍କୁ କ'ଣ କହିବେ ଆକ୍ଚୁଆଲି? ଆପଣ ପଖାଳ ଖାଆନ୍ତୁ, ମୋଟା ହୁଅନ୍ତୁ। ନାଇଁ, ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଚ୍ଛା।
Thank you, have a nice day.
Wow.
ଏବେ ହ୍ୟାଣ୍ଡସମ୍ ଟୋକା ଝାଡୁ ଧରି ଛିଡ଼ା ହେଇଛନ୍ତି। ଯାଅ ରେ, ଆମକୁ ଛାଡ଼ିକି ପଳେଇଲେ। ଗୁଗୁ ଛାଡ଼ିକି ମତେ ପଳେଇଲା।
ତା ମେକଅପ୍ ବ୍ରଶ ନେଇଯାଇଛି।
ଗୁଗୁ ଭାରି ଦୁଷ୍ଟ ହଉଛି, ତା ଦିଦିର ମେକଅପ୍ ଜିନିଷ ଧରିକି ପଳେଇ।
ସେ ଆହୁରି କଣ
ପାଣି ଗୋଟେ ଦି ବୋତଲ ଦିଅ ରେ ପିଇବା ପାଇଁ। ଗୁଗଲି, ବାଏ ବାଏ।
ନାନୀକି ଟିକେ ଦେଖିଦିଅ।
ନାନୀ, ଗୁଗୁର ପିଇସି ମା।